ଜୟ ଜଗନ୍ନାଥ। ମା ମାନେ ଏବଂ ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର ଓ ୱିମେନ୍ସ ଡେ ର ଅଭିନନ୍ଦନ। ଆଜି ବିଶ୍ୱ ମହିଳା ଦିବସ। ଏହି ଅବସରରେ ବିଜୁ ମହିଳା ଜନତା ଦଳର କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଁ ବହୁତ ଖୁସି। ମା ମାନେ ପରିବାରର ଶକ୍ତି, ସମାଜର ଶକ୍ତି। 1990ରେ ଆମର ପ୍ରିୟ ନେତା ବିଜୁବାବୁ ମା ମାନଙ୍କୁ ପଲିଟିକାଲି ଏମ୍ପାୱାର କରିବା ପାଇଁ ହିଷ୍ଟୋରିକ ଷ୍ଟେପ୍ ନେଇଥିଲେ। ମା ମାନଙ୍କ ପାଇଁ ପଞ୍ଚାୟତରେ 33% ରିଜର୍ଭେସନ ରଖିଥିଲେ। ଗଭର୍ଣ୍ଣମେଣ୍ଟ ଜବରେ ମା ମାନଙ୍କ ପାଇଁ ରିଜର୍ଭେସନ କରିଥିଲେ। ତା ଆଜି ସକ୍ସେସ୍ ହୋଇଛି। ମା ମାନେ ଆଜି ଡିସିସନ ମେକିଂ ପ୍ରୋସେସରେ ଆକ୍ଟିଭଲି ପାର୍ଟିସିପେଟ କରୁଛନ୍ତି। କିନ୍ତୁ ଦୁଃଖର କଥା, ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନକୁ ମଜବୁତ କରିଥିବା ଓ ମା ମାନଙ୍କୁ ଅଧିକାର ପାଇଁ ହିଷ୍ଟୋରିକ ଷ୍ଟେପ୍ ନେଇଥିବା ବିଜୁବାବୁଙ୍କୁ ଡବଲ ଇଞ୍ଜିନ ସରକାର ଇନସଲ୍ଟ କରିଛନ୍ତି। ତାଙ୍କ ଜୟନ୍ତୀକୁ ପଲିଟିକାଲ ମୋଟିଭ ରଖି ପଞ୍ଚାୟତି ରାଜ ଦିବସ ଭାବେ ପାଳନ କରାଗଲା ନାହିଁ। ବିଜୁବାବୁଙ୍କ ଆଦର୍ଶରେ ବିଜେଡି ସରକାର ପଞ୍ଚାୟତ ଇନଷ୍ଟିଟ୍ୟୁସନରେ ମା ମାନଙ୍କୁ ରେପ୍ରେଜେଣ୍ଟେସନକୁ ବୃଦ୍ଧି କରିଛନ୍ତି। ପାର୍ଲାମେଣ୍ଟ ଓ ଷ୍ଟେଟ୍ ଲେଜିସ୍ଲେଚରରେ ମା ମାନଙ୍କ ପାଇଁ 1/3 ରିଜର୍ଭେସନ ବିଜେଡି ଦାବି ରଖିଛି। ଆମର ମିନିଷ୍ଟର ଆମର ମିଶନ ଶକ୍ତି କାର୍ଯ୍ୟକ୍ରମ ମା ମାନଙ୍କୁ ଏମ୍ପାୱାରମେଣ୍ଟ କରିଛି, ସେଲ୍ଫ ଡିପେଣ୍ଡେଣ୍ଟ କରିଛି। ଡବଲ ଇଞ୍ଜିନ ସରକାର ମିଶନ ଶକ୍ତି ପରି ଲୋକପ୍ରିୟ ପ୍ରୋଗ୍ରାମକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ସ୍ୱାଭିମାନୀ ମା ମାନଙ୍କୁ ମିସଗାଇଡ କରିବାକୁ ଚେଷ୍ଟା କରୁଛନ୍ତି। ପ୍ରଚାର ପାଇଁ ଶହ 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 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ମା ମାନଙ୍କୁ ଦିନକୁ 27 ରୁପିଜ ଦେଇ ବାହାଦୁରୀ ନେବାକୁ ଚେଷ୍ଟା କରୁଛନ୍ତି। ଆପଣ କୁହନ୍ତୁ, 27 ରୁପିଜରେ ଆପଣଙ୍କୁ ପରିବାର ପାଇଁ 1 ଲିଟର ମିଲ୍କ ମିଳିବ କି? ଲଙ୍ଗ ରନ୍ରେ ମା ମାନେ ଏହି ଯୋଜନାରୁ କିଛି ଉପକାର ପାଇବେ ନାହିଁ। ମା ମାନଙ୍କୁ ପଲିଟିକାଲ ଆଣ୍ଡ ଇକୋନୋମିକ ଏମ୍ପାୱାରମେଣ୍ଟ ବିଜେଡିର ଲକ୍ଷ୍ୟ। ଆପଣମାନେ ହେଉଛନ୍ତି ବିଜୁ ଜନତା ଦଳର ନୀତି ଓ ଆଦର୍ଶ ଆମ୍ବାସଡର, ନୀତି ଓ ଆଦର୍ଶ ଆମ୍ବାସଡର। ପ୍ରତି ପରିବାରକୁ ଆମର ଆଦର୍ଶ ବିଷୟରେ ସଚେତନ କରନ୍ତୁ। ମା ମାନଙ୍କୁ ମିସଗାଇଡ କରିବା ପାଇଁ ହେଉଥିବା ଆଟେମ୍ପଟକୁ ବିରୋଧ କରନ୍ତୁ। ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ ବିଜୁ ମହିଳା ଜନତା ଦଳକୁ ଧନ୍ୟବାଦ। ବନ୍ଦେ ଉତ୍କଳ